Jay Jagannath friends, welcome to Quick Support Odia YouTube channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଫାଇନାଲି ପ୍ରତି ସ୍କୁଲ ଏବଂ କଲେଜ ପାଇଁ ଆସିଲା ଚାକିରି, ଯେଉଁଥିରେ ଲେକ୍ଚରର, ୱାର୍ଡେନ୍, ପିଅନ୍ ଏହା ବ୍ୟତୀତ ଅଦର ପୋଷ୍ଟର ଭେକେନ୍ସି ରହିଛି। ଶିକ୍ଷାଗତ ଯୋଗ୍ୟତା କଥା ଯଦି ଆମେ ଦେଖିବା, ତାହେଲେ 10th, +2, +3, PG ପର୍ଯ୍ୟନ୍ତ ରହିଛି। ମାନେ ଭିନ୍ନ ଭିନ୍ନ ପଦବୀ ପାଇଁ ଭିନ୍ନ ଭିନ୍ନ ଶିକ୍ଷାଗତ ଯୋଗ୍ୟତା ରହିଛି। ତେଣୁ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଏସବୁ ପୋଷ୍ଟରେ ଫର୍ମ ଆପ୍ଲାଏ କରିପାରିବେ। ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି, କୌଣସି ପ୍ରକାର ପରୀକ୍ଷା ନାହିଁ, ମାନେ ଲିଖିତ ପରୀକ୍ଷା ହେବ ନାହିଁ, ସିଧାସଳଖ ଆପଣମାନଙ୍କୁ ଚାକିରି ମିଳିବ। ତେବେ ଏଥିରେ କେମିତି ଆବେଦନ କରିବେ, କ'ଣ ସବୁ ଅଦର ଡିଟେଲ୍ସ, ଇଲିଜିବିଲିଟି କ୍ରାଇଟେରିଆ ରହୁଛି, ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ଏହି ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ। ଆଉ ଭିଡ଼ିଓଟିକୁ ବିନା ସ୍କିପ୍ରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଅର୍ଗାନାଇଜେସନର ନେମ୍ ରହୁଛି school and college. Who can apply? କେଉଁମାନେ ଆପ୍ଲାଏ କରିପାରିବେ? ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଜେଣ୍ଡର, ଉଭୟ ମହିଳା ଏବଂ ପୁରୁଷ ବୋଥ୍ ଏଥିରେ ଆପ୍ଲାଏ କରିପାରିବେ। ଜବ୍ ଟାଇପ୍, ଗଭର୍ଣ୍ଣମେଣ୍ଟ ଜବ୍ର ଭେକେନ୍ସି ରହୁଛି, ଯେଉଁଟାକି ଟେମ୍ପୋରାରୀ ବେସିସ୍ରେ ରହିବ। ପ୍ଲେସ୍ ଅଫ୍ ପୋଷ୍ଟିଂ କଥା ଯଦି ଆମେ ଦେଖିବା, ତାହେଲେ ଓଡ଼ିଶା ଭିତରେ ହିଁ ପୋଷ୍ଟିଂ ମିଳିବ। ପୋଷ୍ଟ ନେମ୍ ବା ପଦବୀର ନାଁ କ'ଣ ରହୁଛି? ଗେଷ୍ଟ ଫ୍ୟାକଲ୍ଟି ରହୁଛି, ଯେଉଁଥିରେ ଇଂଲିଶ, ଓଡ଼ିଆ ଏବଂ ଏଜୁକେସନ୍ ଭଳି ସବଜେକ୍ଟ ରହୁଛି। ନର୍ସରୀ ଟିଚର, ଦେନ୍ ରହୁଛି TGT, ମାନେ trained graduate teacher, PGT, post graduate teacher। Non teaching post ମଧ୍ୟ ବହୁତ ଗୁଡ଼ିଏ ରହିଛି, ଯେମିତିକି ଆକାଉଣ୍ଟାଣ୍ଟ ରହୁଛି, କୋଅର୍ଡ଼ିନେଟର ରହୁଛି, hostel superintendent, hostel warden, peon, cook, driver, sweeper, laboratory assistant। ତ ଏଇଭଳି ଭାବରେ ଅନେକ ଗୁଡ଼ିଏ ନନ୍ ଟିଚିଂ ପୋଷ୍ଟର କି ଭେକେନ୍ସି ରହିଛି। ସୋ ଫ୍ରେଣ୍ଡସ୍, ସେଥିରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା କଥା ଯଦି ଆମେ ଦେଖିବା, ତାହେଲେ ଗେଷ୍ଟ ଫ୍ୟାକଲ୍ଟି ପାଇଁ PG ଏହିସବୁ ସବଜେକ୍ଟରେ 55% ମାର୍କ ରଖିକି ପାସ୍ ହେଇଥିବେ। Next PGT, post graduate teacher ପାଇଁ PG ଏହିସବୁ ସବଜେକ୍ଟରେ ପାସ୍ ହେଇଥିବେ, ଯେଉଁ ସବଜେକ୍ଟରେ କି ଭେକେନ୍ସି ରହିଛି, ତା ସହିତ BEd କରିଥିବେ। TGT ପାଇଁ ଦେଖନ୍ତୁ, ଗ୍ରାଜୁଏସନ୍ ଏହିସବୁ ସବଜେକ୍ଟରେ 55% ମାର୍କ ରଖି ପାସ୍ ହେଇଥିବେ, ତା ସହିତ BEd କରିଥିବା ଦରକାର। ନେକ୍ସଟ ହେଉଛି laboratory assistant. So friend, laboratory assistant ପାଇଁ ଆପଣମାନେ ଗ୍ରାଜୁଏସନ୍ ଏହି ସବଜେକ୍ଟରେ କି ପାସ୍ ହେଇଥିବେ, ଯେଉଁ ସବଜେକ୍ଟରେ କି ଲାବୋରେଟାରୀ ଆସିଷ୍ଟାଣ୍ଟରେ କି ଭେକେନ୍ସି ରହିଛି। ଆକାଉଣ୍ଟାଣ୍ଟ ପାଇଁ ସେମିତି ଗ୍ରାଜୁଏସନ୍, ତା ସହିତ କମ୍ପ୍ୟୁଟର ଉପରେ କି ନଲେଜ ରହିଥିବ। ୱାର୍ଡେନ୍ ପୋଷ୍ଟ ପାଇଁ ଆପଣମାନେ +2 ପାସ୍ କିମ୍ବା ଆପଣମାନେ +3 କରିଥିଲେ ଏଥିରେ କି ଫର୍ମ ଆପ୍ଲାଏ କରିପାରିବେ। ପିଓନ୍ ପୋଷ୍ଟ ପାଇଁ 10th pass ରହୁଛି। କୁକ୍, ଡ୍ରାଇଭର, ସୁଇପର ପାଇଁ ଏଥିରେ କି ସବୁଠାରେ କି 10th pass ଥିଲେ ଏଥିରେ କି ଫର୍ମ ଆପ୍ଲାଏ କରିପାରିବେ। ଦେଖନ୍ତୁ, କୋଅର୍ଡ଼ିନେଟର ପୋଷ୍ଟ ଯେଉଁ ରହୁଛି, ତ ସେଇଥିରେ କି ମଧ୍ୟ ସେମ୍ ଆପଣଙ୍କର ଗ୍ରାଜୁଏସନ୍ ହିଁ ରହିଥିଲେ ଏଥିରେ କି ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ସ୍ୟାଲେରୀ। ସ୍ୟାଲେରୀ କଥା ଯଦି ଆମେ ଦେଖିବା, ତାହେଲେ ଟେଣ୍ଟେଟିଭ୍ ସ୍ୟାଲେରୀ ଏଥିରେ କି 10,000ରୁ 25,000 ଭିତରେ କି ରହିବ। ମାନେ ଡିଫରେଣ୍ଟ ପୋଷ୍ଟ ରହୁଛି, ଡିଫରେଣ୍ଟ ପୋଷ୍ଟ ପାଇଁ ଡିଫରେଣ୍ଟ ସ୍ୟାଲେରୀ ରହୁଛି। ତ ମୁଁ ଏଇଟା ଆପଣମାନଙ୍କୁ ଏକ ଟେଣ୍ଟେଟିଭ୍ ସ୍ୟାଲେରୀ କହିଲି, ତ ଏଇ ସେ ଅନୁସାରେ ହିଁ ଆପଣଙ୍କୁ ସ୍ୟାଲେରୀ ମିଳିବ। ନେକ୍ସଟ ହେଉଛି ଏଜ୍ ଲିମିଟ୍। ଏଜ୍ ଲିମିଟ୍ କଥା ଯଦି ଆମେ ଦେଖିବା, ତାହେଲେ ମିନିମମ୍ଟା 18 ବର୍ଷ ହେଇଥିବ, ମ୍ୟାକ୍ସିମମ୍ଟା 65 ଇୟର୍ ହେଇଥିବ। 65 ଇୟର୍ କାହିଁକି ନା ଆପଣମାନେ ଯଦି ରିଟାୟାର୍ଡେଡ଼ ଅଛନ୍ତି, ଦେନ୍ ରିଟାୟାର୍ଡେଡ଼ ପର୍ସନ୍ ମାନେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ତେଣୁ ଆପଣଙ୍କର 65 ଭିତରେ ଯଦି ଏଜ୍ ଅଛି, ଦେନ୍ ଏଥିରେ କି ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ପ୍ରଥମତଃ ଇଣ୍ଟରଭ୍ୟୁ ହେବ, ଦେନ୍ ଆପଣଙ୍କର ସ୍କିଲ୍ ଟେଷ୍ଟ ରହୁଛି, ଦେନ୍ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଦେଖନ୍ତୁ, ଯେଉଁ ଇଣ୍ଟରଭ୍ୟୁ ଆପଣଙ୍କର କଲେଜରେ ହିଁ ଆପଣଙ୍କର ଇଣ୍ଟରଭ୍ୟୁ ଗୁଡ଼ିକ ହେବ। ସ୍କିଲ୍ ଟେଷ୍ଟ ଯେଉଁମାନଙ୍କର ଦେଖନ୍ତୁ ଆକାଉଣ୍ଟାଣ୍ଟ ପୋଷ୍ଟ ଗୁଡ଼ିକ ରହୁଛି ବା ଆପଣଙ୍କର କମ୍ପ୍ୟୁଟର ରିଲେଟେଡ୍ ଯେଉଁଗୁଡ଼ିକ ପୋଷ୍ଟ ଗୁଡ଼ିକ ରହୁଛି, ସେଗୁଡ଼ାକ ଆପଣଙ୍କର ସ୍କିଲ୍ ଟେଷ୍ଟ ହିଁ କରାଯିବ, ମାନେ ଟାଇପିଂ ଟେଷ୍ଟ ଇତ୍ୟାଦି କରାଯିବ। ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ପରେ ଆପଣଙ୍କୁ ଚାକିରି ମିଳିବ। ଆପ୍ଲାଏର ମୋଡ଼ କଥା ଯଦି ଆମେ ଦେଖିବା, ତାହେଲେ ମେଲ୍ ଏବଂ ପୋଷ୍ଟାଲ ବୋଥ୍ ଏଥିରେ କି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଡିଫରେଣ୍ଟ ଅର୍ଗାନାଇଜେସନ୍ ରହୁଛି, ତେଣୁ ଡିଫରେଣ୍ଟ ଅର୍ଗାନାଇଜେସନ୍ ପାଇଁ ଡିଫରେଣ୍ଟ ଆପ୍ଲାଏର ମୋଡ଼ ରହିଛି, ଯେଉଁଟାକି ଆମେ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକ ଦେଖିଲେ ସେଇଥିରୁ ହିଁ ଜାଣିପାରିବେ ଯେ କେଉଁ ଅର୍ଗାନାଇଜେସନ୍ ବା କେଉଁ ଆଡ଼ଭର୍ଟାଇଜମେଣ୍ଟରେ କ'ଣ ଆପ୍ଲାଏ ପ୍ରୋସେସ୍ ରହୁଛି। ଆପ୍ଲିକେସନ୍ ଫିସ୍ କଥା ଯଦି ଆମେ ଦେଖିବା, no fees for all category। ସବୁ କ୍ୟାଟେଗୋରୀ ପାଇଁ କୌଣସି ପ୍ରକାର ଆପ୍ଲିକେସନ୍ ଚାର୍ଜେସ୍ ଲାଗିବ ନାହିଁ। SC, ST, OBC, SEBC କିମ୍ବା ଅଦର ଯେମିତିକି ଏକ୍ସ ସର୍ଭିସମ୍ୟାନ୍ ଯଦି ଆପ୍ଲାଏ କରିବେ, ତାହେଲେ ମଧ୍ୟ କୌଣସି ପ୍ରକାର ଆପ୍ଲାଏ ଚାର୍ଜେସ୍ ଆପଣଙ୍କୁ ପଡ଼ିବ ନାହିଁ। ବିଲକୁଲ ଫ୍ରିରେ ହିଁ ଏଥିରେ କି ଆପ୍ଲାଏ କରିପାରିବେ। ରିକ୍ୱାର୍ଡ ଡକୁମେଣ୍ଟସ୍, କ'ଣ ସବୁ ଡକୁମେଣ୍ଟ ଦରକାର ହେବ? ଦେଖନ୍ତୁ, all educational qualification certificate and marksheet। ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ସେଇ ପୋଷ୍ଟରେ କି ଆପଣଙ୍କର କ୍ୱାଲିଫିକେସନ୍ ଦରକାର। ଯଦି ଆପଣମାନେ ପିଅନ୍ ପୋଷ୍ଟରେ ଆପ୍ଲାଏ କରିବେ, ତାହେଲେ ଆପଣଙ୍କର 10th certificate ଏବଂ ମାର୍କସିଟ୍ ଦରକାର। ଦେନ୍ ଆପଣଙ୍କର ଯଦି କାଷ୍ଟ ଅଛି, SC, ST, OBC, SEBC, ଯେକୌଣସି କାଷ୍ଟ କ୍ୟାଟେଗୋରୀ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ମଧ୍ୟ ଏଥିରେ କି ଆପଣମାନେ ଦେଇପାରିବେ। ବାୟୋଡାଟା ଫର୍ମ ଦେଖନ୍ତୁ, ଆପଣଙ୍କର ବାୟୋଡାଟା ଫର୍ମଟି ମାନେ ରିଜ୍ୟୁମ୍ଟା ଆପଣଙ୍କର ଥିବ କିମ୍ବା ଯଦି ମାନେ ଯେଉଁ ଅର୍ଗାନାଇଜେସନରେ ପୋଷ୍ଟ ଗୁଡ଼ିକ ବାହାରିଛି, ଯେଉଁ କଲେଜ ସ୍କୁଲରେ କି, ସେଇଥିରେ ଯଦି ବାୟୋଡାଟା ଫର୍ମ ବା ଆପ୍ଲିକେସନ୍ ଫର୍ମ ରହିଛି, ତାହେଲେ ସେଇ ଫର୍ମଟିକୁ ଆପଣଙ୍କୁ ଫିଲ୍ଅପ୍ କରିକି ସବମିଟ୍ କରିବା ପାଇଁ ପଡ଼ିବ। ଆକ୍ଟିଭ୍ ମେଲ୍ ଆଣ୍ଡ ମୋବାଇଲ୍। ଦେଖନ୍ତୁ, ଆପଣଙ୍କର ଯେଉଁ ମେଲ୍ ID କିମ୍ବା ମୋବାଇଲ୍ ନମ୍ବରଟି ଦେବେ, ସେଇଟା ଆପଣଙ୍କର ଆକ୍ଟିଭ୍ ରହିଥିବା ଦରକାର। କାରଣ ସେଇଥିରେ ହିଁ ଆପଣଙ୍କର କେଉଁ କଲେଜରେ ସିଲେକ୍ସନ୍ ହେଲା କି ଆପଣଙ୍କର ରିଜେକ୍ଟ ହେଲା, ତ ସେଇଥିରେ ହିଁ ଆପଣମାନେ ଇନଫର୍ମେସନ୍ ପାଇପାରିବେ। ରିସେଣ୍ଟ କଲର୍ ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ ଗୋଟିଏ ଆପଣଙ୍କର, ଯେଉଁଟାକି ରିସେଣ୍ଟ ଆପଣମାନେ ଉଠେଇଥିବେ ଯେଉଁ ଫଟୋଟା, ସେଇ ଫଟୋଟିକୁ ଆପଣଙ୍କର ଦରକାର ହେବ। Government valid ID proof। Government valid ID proof ହିସାବରେ ଆପଣ ଚାହିଁଲେ ଆଧାର କାର୍ଡ଼ଟିକୁ ମଧ୍ୟ ଏଥିରେ ଦେଇପାରିବେ। ଏକ୍ସପିରିଏନ୍ସ, ଯଦି ଆପଣଙ୍କର କୌଣସି ପ୍ରକାର ପ୍ରିଭିୟସ୍ ଏକ୍ସପିରିଏନ୍ସ ଅଛି, ତାହେଲେ ମଧ୍ୟ ଆପଣମାନେ ଏଥିରେ କି ଏକ୍ସପିରିଏନ୍ସଟିକୁ ଏଡ୍ କରିପାରିବେ। ତେବେ ଏହିସବୁ ଡକୁମେଣ୍ଟ ରହୁଛି। ଯଦି ଆପଣଙ୍କର ଡାଇରେକ୍ଟ ଯାଇକି ଇଣ୍ଟରଭ୍ୟୁ ଦେବାର ଅଛି, ଦେନ୍ ଆପଣମାନେ ସେଇଠିକି ଡାଇରେକ୍ଟ ସବୁ ଡକୁମେଣ୍ଟ ଗୁଡ଼ିକୁ ନେଇଯିବେ। ଅରିଜିନାଲ୍ ନେବେ, ଗୋଟିଏ ସେଟ୍ର କି ଜେରକ୍ସ କରିଦେବେ। ଅରିଜିନାଲ୍ ଗୁଡ଼ିକୁ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ କରାଯିବ, ତାପରେ ଜେରକ୍ସ ଗୁଡ଼ିକ ସେମାନେ ରଖିବେ ପାଖରେ କି। ତେଣୁ ଆପଣମାନେ ଏଇଭଳି ଭାବରେ ସବୁ ଡକୁମେଣ୍ଟକୁ ନେଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ବର୍ତ୍ତମାନ ଏହାର ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକୁ ଆମେ ଦେଖିବା। ସୋ ଫ୍ରେଣ୍ଡସ୍, ପ୍ରଥମ ଯେଉଁ କଲେଜଟି ରହୁଛି ଡାରୱିନ୍ ମେମୋରିଆଲ ଡିଗ୍ରୀ କଲେଜ, ଯେଉଁଟାକି ରହୁଛି ମାଲକାନଗିରି ଡିଷ୍ଟ୍ରିକ୍ଟ। ଏଥିରେ କି ୱାଲ୍କ ଇନ୍ ଇଣ୍ଟରଭ୍ୟୁ ରହୁଛି। କୌଣସି ପ୍ରକାର ରିଟିନ୍ ଏକ୍ଜାମ୍ ଏଥିରେ କି ହେବ ନାହିଁ। ସିଧାସଳଖ ଆପଣଙ୍କୁ ଏଥିରେ କି ଇଣ୍ଟରଭ୍ୟୁ ମାଧ୍ୟମରେ ହିଁ ଚାକିରି ମିଳିବ। ତେବେ ଏଥିରେ କି ଲେକ୍ଚରର ପୋଷ୍ଟ ରହୁଛି ବା ଗେଷ୍ଟ ଫ୍ୟାକଲ୍ଟି ରହୁଛି, ଯେଉଁଟାକି କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ରହୁଛି, ଇଂଲିଶ, ଏଜୁକେସନ୍, ଓଡ଼ିଆ। ଦେନ୍ ଆପଣଙ୍କର ଏଥିରେ କି ଅଦର ଯେମିତିକି ନନ୍ ଟିଚିଂ ପୋଷ୍ଟ ରହୁଛି ଏହି କଲେଜରେ କି, ଯେମିତିକି ଲେଡି ପିଅନ୍ କମ୍ ଆଟେଣ୍ଡାଣ୍ଟ। ମାନେ ଆପଣଙ୍କର ଦୁଇ ପ୍ରକାର ପୋଷ୍ଟ ରହିବ ଏଟା। ଆପଣଙ୍କର ଆଟେଣ୍ଡାଣ୍ଟ କାମ ବି କରିବେ ଏବଂ ପିଅନ୍ କାମ ବି କରିବେ, ଯେଉଁଟାକି ଲେଡି ମାନେ ହିଁ, ଲେଡ଼ିଜ୍ ମାନେ ହିଁ ଏଥିରେ କି ଆପ୍ଲାଏ କରିପାରିବେ ବା ଫିମେଲ୍ ମାନେ ହିଁ ଏଥିରେ କି କେବଳ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଯେଉଁ ଇଣ୍ଟରଭ୍ୟୁର କି ଡେଟ୍ଟା ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର 19 ତାରିଖରେ ହିଁ ଇଣ୍ଟରଭ୍ୟୁ କଣ୍ଡକ୍ଟ କରାଯିବ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ମାନେ ଲେକ୍ଚରର ପୋଷ୍ଟ ପାଇଁ, ଏହି ସବଜେକ୍ଟରେ କି 55% PG ଲେଭେଲରେ କି ପାସ୍ କରିଥିଲେ ଏଥିରେ କି ଇଲିଜିବଲ୍ ହୋଇପାରିବେ। ଦେନ୍ ଆପଣଙ୍କର ଦେଖନ୍ତୁ, ଏଥିରେ କି ଯେଉଁମାନେ କି PhD candidate ଥିବେ, ସେମାନଙ୍କୁ ଅଧିକ ପ୍ରିଫରେନ୍ସ ମିଳିବ। ଦେନ୍ ନେକ୍ସଟ ଯେଉଁ ରହୁଛି ଅଦର, ଯେମିତିକି ଆପଣଙ୍କର ଯେଉଁ ଲେଡି ପିଅନ୍ ପୋଷ୍ଟଟା ରହୁଛି, ତ ସେଥିରେ ଆପଣଙ୍କର ଯଦି 10th pass ଅଛନ୍ତି, ଦେନ୍ ଏଇଥିରେ କି ଆପ୍ଲାଏ କରିପାରିବେ। ତ ଏଥିରେ କି ଯାହା ବି ଡକୁମେଣ୍ଟ ରହିଛି, ସେଗୁଡ଼ିକୁ ମୁଁ ଆପଣମାନଙ୍କୁ କହିଦେଇଛି। ସେହିସବୁ ଡକୁମେଣ୍ଟ ନେଇକି ଆପଣମାନେ ଇଣ୍ଟରଭ୍ୟୁ ଆଟେଣ୍ଡ କରିନିଅନ୍ତୁ। ନେକ୍ସଟ ଯେଉଁ ଆପଣଙ୍କର କଲେଜଟି ରହୁଛି ପ୍ରିନ୍ସ କଲେଜ। ସୋ ଫ୍ରେଣ୍ଡସ୍, ପ୍ରିନ୍ସ କଲେଜ ଯେଉଁଟାକି ଲୋକେସନଟି ଆପଣମାନେ ପ୍ରଥମେ ଜାଣି ରଖନ୍ତୁ, ଏଇଟା ବାରିପଦା, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ରହୁଛି। ତ ଏଥିରେ କି ସବୁଗୁଡ଼ିକ ନନ୍ ଟିଚିଂ ପୋଷ୍ଟ ରହୁଛି, ଯେଉଁଟାକି ୱାଲ୍କ ଇନ୍ ଇଣ୍ଟରଭ୍ୟୁ କେବଳ ହେବ, ଯେଉଁଟାକି ଏକାଡେମିକ୍ କୋଅର୍ଡ଼ିନେଟର ରହୁଛି, ମେଲ୍ 2ଟା, ଫିମେଲ୍ 2ଟା। ଦେନ୍ ନେକ୍ସଟ ରହୁଛି ଆକାଉଣ୍ଟାଣ୍ଟ। ଆକାଉଣ୍ଟାଣ୍ଟ ପାଇଁ ମେଲ୍ 2ଟା ଏବଂ ଆପଣଙ୍କର ଏକ୍ସପିରିଏନ୍ସ ମଧ୍ୟ ଏଥିରେ କି ମଗାଯାଇଛି। ନେକ୍ସଟ ଦେଖନ୍ତୁ ଆପଣମାନେ, ମାର୍କେଟିଂ ଏକ୍ଜିକ୍ୟୁଟିଭ୍ ମାଗିଛି, ଦେନ୍ ସୁପରିଟେଣ୍ଡେଣ୍ଟ, ହଷ୍ଟେଲ ୱାର୍ଡେନ୍, ଦେନ୍ ଆପଣଙ୍କର peon, driver, cook, then helper, then next ହେଉଛି ସୁଇପର। ତ ଏଇଭଳି ଭାବରେ ଅନେକ ଗୁଡ଼ିଏ ନନ୍ ଟିଚିଂ ପୋଷ୍ଟର କି ଆପଣଙ୍କର ଭେକେନ୍ସି ରହୁଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତ ଏଠାରେ କି ଯେଉଁ ତଳେ ମେଲ୍ ID ଏବଂ ମୋବାଇଲ ନମ୍ବରଟି ଦିଆହେଇଛି, ତ ଏଇଥିରେ ହିଁ ଆପଣମାନେ ଚାହିଁଲେ ପଠାଇ ପାରିବେ। ହ୍ୱାଟ୍ସଆପ୍ରେ ହିଁ ଏଥିରେ କି ଆପଣମାନେ ଚାହିଁଲେ ପଠାଇ ପାରିବେ। ଏଥିରେ କି ଡିଟେଲ୍ସ ଦିଆହେଇଛି ଦେଖନ୍ତୁ। ମୁଁ ବର୍ତ୍ତମାନ ଏ ପାଇଁ ଏଟାକୁ ହାଇଡ୍ କରିଦେଉଛି, because ଏଥିରେ କି ଯେଉଁ ଆମର ୟୁଟ୍ୟୁବରେ ଯେଉଁ ଗାଇଡ଼ଲାଇନ୍ସ ରହୁଛି, ସେଇ ଗାଇଡ଼ଲାଇନ୍କୁ ଆଖି ଆଗରେ ରଖି ମୁଁ ଏଟାକୁ ହାଇଡ୍ କରିଦେଉଛି। ଆମ ଟେଲିଗ୍ରାମ ଚ୍ୟାନେଲରେ ଯେଉଁମାନେ ଜଏନିଂ କରିନାହାନ୍ତି, ଦୟାକରି ଟେଲିଗ୍ରାମ ଚ୍ୟାନେଲରେ ଜଏନିଂ କରିଯାଆନ୍ତୁ। ସେଇଠୁ ହିଁ ଆପଣମାନେ ସବୁ ପ୍ରକାର ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକ ଦେଖିବା ପାଇଁ ପାଇପାରିବେ। କାରଣ ଆମର ଯେତେ ଗୁଡ଼ିଏ ଚ୍ୟାନେଲରେ କି ଭିଡ଼ିଓ ରହିଛି, ମାନେ ଯେଉଁଗୁଡ଼ିକ ବି ଭିଡ଼ିଓ ଅପଲୋଡ଼ ହେଉଛି, ସବୁଥିରେ ହିଁ ତାର ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକ ଟେଲିଗ୍ରାମ ଚ୍ୟାନେଲରେ ହିଁ ପୋଷ୍ଟ କରାହେଇଥାଏ। ତ ଆପଣମାନେ ସେଇଠୁ ହିଁ ବହୁତ ଇଜିଲି ଡାଉନଲୋଡ଼ କରିକି ଦେଖିପାରିବେ। ତେବେ ଆପଣମାନେ ଯଦି ଜଏନିଂ କରିନାହାନ୍ତି, ଦେନ୍ ଟେଲିଗ୍ରାମ ଚ୍ୟାନେଲରେ କି ଦୟାକରି ଜଏନିଂ କରିଯାଆନ୍ତୁ। ଦେଖନ୍ତୁ, ଯେଉଁ 10/11/2024 ପୂର୍ବରୁ ହିଁ ଆପଣମାନେ ମେଲ୍, ପୋଷ୍ଟାଲ, ହ୍ୱାଟ୍ସଆପ୍ କିମ୍ବା ବାଇ ହ୍ୟାଣ୍ଡ ମାଧ୍ୟମରେ ହିଁ ଏଥିରେ କି ପଠାଇ ପାରିବେ। ଲୋକେସନ୍ ଆପଣମାନେ ଦେଖିପାରୁଥିବେ, ପ୍ରିନ୍ସ ସିଟି ଅଫିସ୍, ଦେନ୍ ରହୁଛି ଦେବେନ୍ଦ୍ରପୁର, ବାରିପଦା, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ରହୁଛି। ତ ଏହି ଲୋକେସନରେ ଆପଣମାନେ ଯାଇକି ଆପଣଙ୍କର ସବୁ ଡକୁମେଣ୍ଟ ଗୁଡ଼ିକୁ ପଠାଇ ପାରିବେ। ନେକ୍ସଟ ଯେଉଁ ଭେକେନ୍ସିଟି ରହୁଛି ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ କଲେଜ, ମାଲକାନଗିରି ଡିଷ୍ଟ୍ରିକ୍ଟ ରହୁଛି। ଏଥିରେ ମଧ୍ୟ ୱାଲ୍କ ଇନ୍ ଇଣ୍ଟରଭ୍ୟୁ ରହୁଛି। ଏଥିରେ କୌଣସି ପ୍ରକାର ରିଟିନ୍ ଏକ୍ଜାମ୍ ଏଥିରେ ହେବ ନାହିଁ। ଡାଇରେକ୍ଟ ଆପଣଙ୍କୁ ୱାଲ୍କ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ କରାଯିବ। ତେବେ ଏଥିରେ କ'ଣ ସବୁ ଭେକେନ୍ସି ରହୁଛି ଆମେ ଦେଖିବା। ତ ଗେଷ୍ଟ ଫ୍ୟାକଲ୍ଟିସ୍ ରହୁଛି, ଯେଉଁଟାକି ମେକାନିକାଲ ଇଞ୍ଜିନିୟରିଂରେ କି ଯେଉଁମାନେ BA କିମ୍ବା ବିଟେକ୍ କରିଛନ୍ତି, ତ ସେମାନେ ଚାହିଁଲେ ଏଇଥିରେ କି ଆପ୍ଲାଏ କରିପାରିବେ ବା ଇଲିଜିବଲ୍ ହୋଇପାରିବେ। ନେକ୍ସଟ ରହୁଛି ଲାବୋରେଟାରୀ ଆସିଷ୍ଟାଣ୍ଟ।
ତ ଲାବୋରେଟାରୀ ଆସିଷ୍ଟାଣ୍ଟ ଆପଣଙ୍କର ସିଭିଲ୍ କିମ୍ବା ମେକାନିକାଲ କିମ୍ବା ଆପଣଙ୍କର ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ, ଦେନ୍ ଇଲେକ୍ଟ୍ରୋନିକ୍ସ କିମ୍ବା ଫିଜିକ୍ସ, ତ ଏହିସବୁ ଆପଣଙ୍କର ସବଜେକ୍ଟ ପାଇଁ ଭେକେନ୍ସି ଗୁଡ଼ିକ ରହୁଛି। ତ ଏଠାରେ କି ଡିଟେଲ୍ସ ଦିଆଯାଇଛି, ଆପଣମାନେ ଡିପ୍ଲୋମା ଏଇଥିରେ କି କରିଥିବେ କିମ୍ବା ଆପଣମାନେ BSc ଯଦି ଫିଜିକ୍ସ କେମିଷ୍ଟ୍ରି କରିଛନ୍ତି, ଦେନ୍ ଲାବୋରେଟାରୀ ଆସିଷ୍ଟାଣ୍ଟ ପାଇଁ ଆପ୍ଲାଏ କରିପାରିବେ। ତେବେ ଏଥିରେ କି ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପଣଙ୍କର ଇଣ୍ଟରଭ୍ୟୁର କି ଡେଟ୍ ଦିଆଯାଇଛି 12/11/2024, 11ଟା ଏଏମ୍ରେ କି ଆପଣମାନେ ଚାହିଁଲେ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ତେବେ ଏଇଭଳି ଆପଣଙ୍କର ସବୁ ଡକୁମେଣ୍ଟ ଯାହା ବି ମୁଁ ଆପଣଙ୍କୁ କହିଛି, ସେସବୁ ଡକୁମେଣ୍ଟକୁ ନେଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରିନିଅନ୍ତୁ। ନେକ୍ସଟ ଯେଉଁ କଲେଜଟି ରହୁଛି, ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ନୟାଗଡ଼ ଡିଷ୍ଟ୍ରିକ୍ଟ ରହୁଛି। ଏଥିରେ ମଧ୍ୟ ଦେଖନ୍ତୁ ଇଣ୍ଟରଭ୍ୟୁ ରହୁଛି, ଯେଉଁଟାକି ଲାବୋରେଟାରୀ ଆସିଷ୍ଟାଣ୍ଟ ପାଇଁ। ତ ଏଥିରେ କି ଫିଜିକ୍ସ ଆଉ କମ୍ପ୍ୟୁଟର ସାଇନ୍ସରେ କି ଭେକେନ୍ସିଟି ରହୁଛି। ଦେଖନ୍ତୁ, ଆପଣମାନେ ଯେଉଁ ଲାବୋରେଟାରୀ ଆସିଷ୍ଟାଣ୍ଟ ଫିଜିକ୍ସ ପାଇଁ ଆପଣମାନେ BSc ଫିଜିକ୍ସରେ ପାସ୍ ହେଇଥିବେ, ଦେନ୍ laboratory assistant computer science department ପାଇଁ ଡିପ୍ଲୋମା ଇନ୍ କମ୍ପ୍ୟୁଟର ସାଇନ୍ସ କିମ୍ବା ଇଞ୍ଜିନିୟରିଂ ଆପଣମାନେ ଯଦି କରିଛନ୍ତି, ଦେନ୍ ଏଇଥିରେ କି ଏଲିଜିବଲ୍ ହୋଇପାରିବେ। ଦେଖନ୍ତୁ, ଆପଣଙ୍କର ଇଣ୍ଟରଭ୍ୟୁର ଡେଟ୍ଟି ରହୁଛି। ତ ଏଠାରେ କି ଆପଣଙ୍କର ଡିଟେଲ୍ସ ଦିଆଯାଇଛି, ଆପଣମାନେ ଏଟାକୁ ଚାହିଁଲେ ଚେକ୍ ଆଉଟ୍ କରିପାରିବେ। ନେକ୍ସଟ ଯେଉଁ ଭେକେନ୍ସିଟି ଆସିଛି, ST Xavier high school, ଯେଉଁଟାକି ଲୋକେସନଟି ରହୁଛି ଭୁବନେଶ୍ୱର ଲୋକେସନ୍ ରହୁଛି। ଏଥିରେ କି ୱାଲ୍କ ଇନ୍ ଇଣ୍ଟରଭ୍ୟୁର ଡେଟ୍ଟି ରହୁଛି। ଦେନ୍ ଏଠାରେ କି ଡିଟେଲ୍ସ ରହୁଛି, ଯେମିତିକି ନର୍ସରୀ ଟିଚର ଫିଜିକ୍ସ ରହୁଛି, ଯେଉଁଟାକି TGT post. ଦେନ୍ ଆପଣଙ୍କର ଇଂଲିଶରେ କି ସେମିତି TGT post ଏବଂ ପିଜିଟିରେ କି ଇଂଲିଶ ପୋଷ୍ଟର କି ଭେକେନ୍ସି ଏଥିରେ କି ରହିଛି। ତ ଫ୍ରେଣ୍ଡସ୍, ଏଥିରେ କି ଦେଖନ୍ତୁ ଇଣ୍ଟରଭ୍ୟୁର କି ଡେଟ୍ ରହୁଛି, ଯେଉଁଟାକି ଆପଣଙ୍କର 7 ତାରିଖ, 7 ନଭେମ୍ବର ରହୁଛି, ଯେଉଁଟାକି ନର୍ସରୀ ଟିଚର। ଦେନ୍ ଆପଣଙ୍କର TGT physics ପାଇଁ 12 ନଭେମ୍ବର 2024, ଦେନ୍ ଇଂଲିଶ ପାଇଁ ସେମିତି 21 ନଭେମ୍ବର 2024, ଦେନ୍ ଆପଣଙ୍କର ଇଂଲିଶ PGT ପାଇଁ 26 ନଭେମ୍ବର 2024, 9ଟା 30 ଏମ୍ରେ କି ଇଣ୍ଟରଭ୍ୟୁ ହେବ। ତ ଏଇଭଳି ଆପଣଙ୍କର ଡିଟେଲ୍ସ ରହୁଛି। ତ ଏଗୁଡ଼ିକରେ କ'ଣ ସବୁ ଆପଣଙ୍କର କ୍ୱାଲିଫିକେସନ୍ ଦରକାର, ସେଗୁଡ଼ିକୁ ମୁଁ ଆପଣମାନଙ୍କୁ କହିଦେଇଛି, ଆଉ ଆପଣମାନଙ୍କୁ କହିବା ପାଇଁ ପଡ଼ିବ ନାହିଁ। ଦେଖନ୍ତୁ, ନର୍ସରୀ ଟିଚର ପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଆପଣମାନେ ଗ୍ରାଜୁଏସନ୍ କରିଥିବେ, ତା ସହିତ ଆପଣମାନେ କୌଣସି ପ୍ରକାର ନର୍ସରୀ ଟିଚର ଟ୍ରେନିଂ କୋର୍ସ ଯେମିତିକି କରିଥିବେ, ଯେମିତିକି Diploma in Early Child Care Education ଯେଉଁ ଗୋଟେ ପ୍ରୋଗ୍ରାମ ରହୁଛି, ଟିଚର ଟ୍ରେନିଂ ପ୍ରୋଗ୍ରାମ, ଯେଉଁଟାକି NTT ପାଇଁ, ମାନେ ଆପଣଙ୍କର ଯେଉଁ ରହୁଛି ନର୍ସରୀ ଟିଚର ଟ୍ରେନିଂରେ କି, ତ ସେଇଟା ଯଦି କରିଥିବେ, ଦେନ୍ ଆପଣମାନେ ଇଲିଜିବଲ୍ ହୋଇପାରିବେ। ସୋ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣଙ୍କର ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକ ରହୁଛି। I Hope ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ର ଅପଡେଟ୍ ପାଇଁ। Thank you watching for this video.